ଓଡ଼ିଶା ପ୍ରତି ଯେଉଁ ଅବହେଳା ରହିଛି, ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଦାରିଦ୍ର୍ୟ ସୀମାରେଖାରେ ଯେତେବେଳେ ଓଡ଼ିଶା ରହିଆସୁଛି, ଓଡ଼ିଶା ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗା ଯେ କି ଦାରିଦ୍ର୍ୟ ସୀମାରେଖାରେ ଅଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟକୁ କିପରି ବିକାଶ ଧାରାରେ ଆଗେଇବା ପାଇଁ ଓଡ଼ିଶାର ଚାଷୀ କୂଳକୁ କେନ୍ଦ୍ର ସରକାରଙ୍କ ଧୋକା, କିଛି କରିନାହାନ୍ତି। ଚାଷୀ କୂଳକୁ ଧୋକା ଦେଉଛନ୍ତି, କୃଷକମାନଙ୍କୁ ଧୋକା ଦେଉଛନ୍ତି, ଯେ କି କୃଷକମାନଙ୍କର ଉନ୍ନତି କେନ୍ଦ୍ର ସରକାର, ବିଜେପି ସରକାର ଚାହୁଁନାହାନ୍ତି। ଓଡ଼ିଶା ସରକାରଙ୍କ ସଫଳ କୃଷିନୀତି ଏବଂ ଓଡ଼ିଶା ଚାଷୀମାନଙ୍କର ନିଷ୍ଠା ପରିଶ୍ରମ ଯୋଗୁଁ ଆଜି ଦେଶରେ ଆମ ରାଜ୍ୟ ଚତୁର୍ଥ ସ୍ଥାନରେ ଧାନ ଉତ୍ପାଦନ କରିପାରିଛି। ଯେଉଁ ବଳକା ଉଷୁନା ଚାଉଳ ରହୁଛି, ସେ ଚାଉଳକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଯେଉଁ FCI ସଂଗ୍ରହ କରୁନଥିବାରୁ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଯିଏକି ହଇରାଣ ହେଉଛନ୍ତି। ଓଡ଼ିଶାରୁ କୌଣସି ବ୍ୟକ୍ତିଙ୍କୁ ଭାରତ ରତ୍ନ ଦେଲେ ନାହିଁ। ତିନୋଟି ଦେଶରେ ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ ହେଇଛନ୍ତି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ, ବିଜୁ ପଟ୍ଟନାୟକ। ତାଙ୍କୁ ମଧ୍ୟ ଭାରତ ରତ୍ନ ପାଇଁ ଯୋଗ୍ୟ ଭାବିଲେ ନାହିଁ ଆମର ବିଜେପି ସରକାର, NDA ସରକାର। ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ଅଣଦେଖା କରି ଛତିଶଗଡ଼କୁ ସମର୍ଥନ କଲେ କେନ୍ଦ୍ର ସରକାର। ଓଡ଼ିଶାର ଉପକୂଳ ଅଞ୍ଚଳରେ ଚାଷୀଙ୍କୁ ମିଳିଲାନି ପାଣି, କିନ୍ତୁ ବର୍ଷା ପାଣିରେ ବନ୍ୟାରେ ସେମାନେ ବୁଡ଼ିଲେ, ବନ୍ୟାରେ ହଇରାଣ ହେଲେ। ଏହିପରି ଭାବରେ କେନ୍ଦ୍ର ସରକାର, NDA ସରକାର, ବିଜେପି ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରି ଆସିଛନ୍ତି। ଓଡ଼ିଶାର ଯେଉଁ ହକ୍, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ତାକୁ ଅଣଦେଖା କରି ଆସିଛନ୍ତି। ତେଣୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ କି ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁ ବିକଶିତ ଓଡ଼ିଶା, ନୂତନ ଓଡ଼ିଶା ଦେଖିବାର ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ଓଡ଼ିଶାବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାର ବିକାଶ ସହିତ ଅଛନ୍ତି, ଓଡ଼ିଶାର ଉନ୍ନତି ସହିତ ଅଛନ୍ତି। ତେଣୁ ଯେଉଁ 1 ତାରିଖ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ଓଡ଼ିଶାବାସୀଙ୍କର ଅନେକ ଅନେକ ଅଶେଷ ଅଶେଷ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ରହିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏବଂ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବେ।